ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚୈତ୍ର ନବରାତ୍ରି। ଘରକୁ ନେଇ ଆସନ୍ତୁ ଏଇ ଗୋଟିଏ ଜିନିଷ, ଛପ୍ପର ଫାଡ଼ି ବର୍ଷିବ ଟଙ୍କା। ଭରସା ଉପରେ ପୁରା ବିଶ୍ୱ ପ୍ରତିଷ୍ଠିତ ଅଟେ। ମଣିଷ ନିଜ ଜୀବନରେ ନିଜ ଲୋକମାନଙ୍କ ଉପରେ ଭରସା କରିବା ଉଚିତ। ଭରସା ମଣିଷ ଜୀବନର ସାହସ, ସଚ୍ଚୋଟତାର ପରିଚୟ ହୋଇଥାଏ। ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାଙ୍କ ନିଜର ଦୁଃଖ କାରଣ ନିଜେ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ନିଜର କର୍ମ ପାଇଁ ମଣିଷ ନିଜ ଜୀବନରେ ଦୁଃଖ, ଦାରିଦ୍ରତା ସାମ୍ନା କରିଥାଏ। ଏହି କାରଣରୁ ମଣିଷ ଜୀବନରେ ଭଲ ଲାଇଫ୍ ବିତାଇ ପାରେ ନାହିଁ। ଆଜି ମୁଁ ଆପଣଙ୍କୁ କହିବି କେଉଁ କାରଣରୁ ମଣିଷ ଦୁଃଖ ପାଇଥାଏ, ଧନ ପ୍ରାପ୍ତ ହୁଏ, ସେ ବିଷୟରେ ବିବରଣ ଦେବାକୁ ଯାଉଛି ଏହି ଭିଡ଼ିଓରେ। ପ୍ରତ୍ୟେକ ମଣିଷ ଜୀବନରେ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହିଁଥାଏ। ସେଥିପାଇଁ ତା ଜୀବନରେ ନିଜର କର୍ମର ଫଳ ପାଇଥାଏ। ଏମିତି କିଛି ନିୟମ ରହିଛି ଯାହାକୁ ପାଳନ କଲେ ମଣିଷ ଜୀବନରେ ସବୁ ଦୁଃଖ ଦୂର ହୋଇଥାଏ। ପ୍ରଥମ ହେଲା, ଯେଉଁ ବ୍ୟକ୍ତି ନିଜ ହୃଦୟରୁ ଭଗବାନ ଗଣେଶଙ୍କର ପୂଜା ଆରାଧନା କରିଥାଏ, କେବେ ସେ ବ୍ୟକ୍ତି ଜୀବନରେ ଦୁଃଖ ପାଇନଥାଏ। ସେଥିପାଇଁ ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ମନାଯାଏ। ନିଜ ଜୀବନର ସବୁ ସମସ୍ୟାକୁ ଦୂର କରିବା ପାଇଁ ଭଗବାନ ଗଣେଶଙ୍କର ନୃତ୍ୟ କରୁଥିବା ମୂର୍ତ୍ତିକୁ ଘରେ ରଖି ପୂଜା କରିବା ଉଚିତ। ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ଘରର ମୁଖ୍ୟ ସ୍ଥାନ ରଖିବା ଦ୍ୱାରା ଆପଣଙ୍କର ଜୀବନରେ ଧନଲାଭ ହୋଇଥାଏ। ଦ୍ୱିତୀୟ ହେଲା, ମଣିଷ ଜୀବନରେ ଦୁଃଖ ଦୂର କରିବା ପାଇଁ ବଇଁଶୀ ବହୁତ କାମରେ ଆସିଥାଏ। ସବୁ ସମସ୍ୟାର ମୁକ୍ତି ହେବା ପାଇଁ ବ୍ୟକ୍ତିକୁ ନିଜର ଘରରେ ରୂପା ବଇଁଶୀ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବଇଁଶୀ ରଖିଲେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହାଦ୍ୱାରା ଘରେ ଥିବା ବାସ୍ତୁଦୋଷ ଦୂର ହେବା ସହ ଘରକୁ ଧନର ଆଗମନ ହୋଇଥାଏ। ତୃତୀୟ ହେଲା, ବାସ୍ତୁଶାସ୍ତ୍ର ଅନୁସାରେ ଶଙ୍ଖରେ ବାସ୍ତୁଦୋଷକୁ ଦୂର କରିବା ପାଇଁ ଅଦ୍ଭୁତ ଶକ୍ତି ରହିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ମା ଲକ୍ଷ୍ମୀଙ୍କ ହାତରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ଏହି ଘରେ ଧନ ସମ୍ବନ୍ଧୀୟ ସମସ୍ୟା କେବେ ବି ଦେଖାଯାଏ ନାହିଁ। ଶଙ୍ଖକୁ ନାଲି କନାରେ ବାନ୍ଧି ପୂଜା କରିବା ଦ୍ୱାରା ଘରେ ନିୟମିତ ପୂଜା କରିବା ଉଚିତ। ଚତୁର୍ଥ, ଘରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିବା ସହ ଭଗବାନ କୁବେରଙ୍କ ମୂର୍ତ୍ତି ରଖିବା ମଧ୍ୟ ଉଚିତ। କୁବେର ମହାରାଜ ଉତ୍ତର ଦିଗରେ ଭଗବାନ ହୋଇଥିବାରୁ ତାଙ୍କୁ ମୂର୍ତ୍ତି ଘରର ଉତ୍ତର ପଟେ ରଖିବା ଉଚିତ। ପଞ୍ଚମ, ଘରେ ପୂଜା କରିବା ସମୟରେ ସବୁଦିନ କର୍ପୂର ଜଳାଇବା ଉଚିତ। ଏହା ଫଳରେ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଘରକୁ ଧନ ଆସିବାର ମାର୍ଗ ଆସିଥାଏ। ଜାଣିଲେ, ନବରାତ୍ରିରେ ଏହିସବୁ ଜିନିଷ ଘରକୁ ଆଣନ୍ତୁ, ଦେଖିବେ ଆପଣଙ୍କ ଘରକୁ ଟଙ୍କା ଆସିବ, ମା ଲକ୍ଷ୍ମୀଙ୍କ କୃପା ରହିବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।